ସର୍ଟ ସର୍କିଟ୍ ହେଇକି ଦେଖନ୍ତୁ କେବୁଲ ଜଳି ଯାଉଛି। ସେଇ ଅକ୍ଟୋପସ୍ 80 ଟଙ୍କା ନା ଏବେ ଚପଲ ସବୁ 350 ଟଙ୍କା। ମା କସମ, ବହୁତ ରେଟ୍ ବେ। ସେ ଲେଡ଼ିସ୍ ମାନଙ୍କ ନା। 350 ଟଙ୍କା ସବୁ। ଫାର୍ଷ୍ଟ ଟାଇମ୍ ବେଦବ୍ୟାସ ମେଳାକୁ ଆମର ଜଲପରି ଆସିଛି। भूत साग हाथ मिलाओ, हाथ मिलाओ, भूत भूत हाथ मिलाओ, हाथ मिलाओ, भूत भूत हाथ मिलाओ। ଆଚାର ହେଲା ଆପଣଙ୍କର 70 ଟଙ୍କା ପା, ମାନେ 280 ଟଙ୍କା କିଲୋ। ଆଉ ପାପଡ଼ ଆମର 60 ଟଙ୍କା ପା। ଏଠି ଆମର ଝାଲମୁଢ଼ି 20, ପୁରୀ ପ୍ରସିଦ୍ଧ ମଟର ବାମ୍ଫ ଏଇଠି ମିଳୁଛି 20 ଟଙ୍କା।
କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରଙ୍କୁ ଦିଅନ୍ତୁ।
ଗୋଟେ ଆଇସ୍କ୍ରିମ୍ କିଣିଲେ ଗୋଟେ ଫ୍ରି। ଏଟା କେତେ?
ଗୋଟେ କିଣିଲେ ଗୋଟେ ମାଗଣା। Bye.
Welcome back to my new vlog friends. ଆଉ ଆପଣମାନେ ଜାଣିଥିବେ ଆମର ବେଦବ୍ୟାସରେ ମେଳା ଲାଗିଛି, ଯେଉଁଟାକି ଆମର ଶିବରାତ୍ରି ପରଠୁ ଲାଗେ। ଆଉ ହେଲାଣି 3-4 ଦିନ ହେଇଗଲେ, ଆମେ ତ ଯାଇପାରୁନୁ, ଟାଇମ୍ ମିଳୁନଥିଲା। ତ ଆମେ ଆଜି ବାହାରିଛୁ ମେଳା ବୁଲିବା ପାଇଁ। ଇଏ ଏବେ ଆମର ଶିବରାତ୍ରିରୁ 15 ଦିନ ପର୍ଯ୍ୟନ୍ତ ଲାଗିବ। ଆଉ ଯେଉଁମାନେ ଆସିନାହାନ୍ତି ଆସିବେ। ତ ଆମେ ସାଙ୍ଗମାନେ ଆସିଛୁ ବୁଲିବା ପାଇଁ। ମୋ ସାଙ୍ଗରେ ଅଛି ନରେନ୍ଦ୍ର, ଯେଉଁଟା ଆମେ ଆଜି ବାଇକ୍ ଯାଉଛୁ, ଆଉ ଗୋଟେ ସାଙ୍ଗ ଆଗେ ଯାଉଛି। ତ ଫ୍ରେଣ୍ଡ ଚାଲନ୍ତୁ ମେଳା ଯିବା, ମେଳା ବୁଲିବା, ବହୁତ ହି ମଜା କରିବା। ଚାଲନ୍ତୁ ଫ୍ରେଣ୍ଡ ଯିବା। ଆମେ ରାଜଗାଙ୍ଗପୁରରୁ 30 କିଲୋମିଟର ଜର୍ଣ୍ଣି କରିକିନା ଏବେ ବେଦବ୍ୟାସ ଛକରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ମେଳା ପାଇଁ କେତେ ଲୋକଙ୍କ ଭିଡ଼। ଏ ଶିବ ଠାକୁର ବି ବହୁତ ଦିନ ହେଲାଣି ବନା ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଫାଇଟ୍ ଜଳେଇ ନେବେ, ଆଉ ଟିକେ ଭଲ ମତେ ଲାଗୁଛି ଜଳେଇବେ। କିନ୍ତୁ ଗେଟ୍ଟା ବଢ଼ିଆ ଦେଖାଯାଉଛି, ବେଦବ୍ୟାସ ଧାମ ରାଉରକେଲା ଗେଟ୍ଟା, ଯୋଉ ଗେଟ୍ଟା ବନେଇଛନ୍ତି। ଆମେ ସିଧା ଯିବା ଏଠୁ 2-3 କିଲୋମିଟର ହବ। ୟାଙ୍କର ଟୁ ହ୍ୱିଲର ପାର୍କିଂ ଏରିଆ, ପୁରା ଧୂଳି ଧୂଳି ଏଇ ସବୁଆଡ଼େ। ଆମେ ଆମ ଗାଡ଼ି ପାର୍କ କରିଦେଇଛୁ, ଯୋଉଟାକି ଆମର ଲାଗିଲା 20 ଟଙ୍କା। ଆର ବର୍ଷ ମୁଁ ଆସିଥିଲି 10 ଟଙ୍କା, ଏ ବର୍ଷ 20 ଟଙ୍କା ହେଇଯାଇଛି। ବହୁତ ଭିଡ଼ ଆଉ ବହୁତ ଧୂଳି ଉଠୁଛି ଏ ଜାଗାରେ। ଚାଲନ୍ତୁ ଯିବା, ବୁଲିକି ଆସିବା। ଆଉ ଶୁକ୍ରୁ କୁଆଡ଼େ ହେଲା ରେ?
ଏଥର ବେଶୀ ଏଠି ବେଶୀ ବଡ଼
ଫ୍ରେଣ୍ଡସ୍, ଅଲରେଡ଼ି ଆମେ ପହଞ୍ଚିଗଲୁ, ଗାଡ଼ି ପାର୍କିଂ କରିଦେଇଛୁ।
ପାଞ୍ଚ ମାନେ ଏ ବର୍ଷ ନୂଆ ମେଳା ଲାଗିଛି।
ଆଉ କାହିଁ ନୂଆ ମେଳା ଲାଗିଛି ବେ?
ଆରେ, ନୂଆ ବିଜୁଳି ଝୁଲା ଆସିଛି ତିନିଟା।
ଆଚ୍ଛା, ଚାଲ ଦେଖିବା। ଏଥର ବହୁତ ବଡ଼ ବଡ଼ ଝୁଲା ଆସିଛି। ଆରଥର ଟିକେ ଛୋଟ ଥିଲା, ଏଥର ବହୁତ ବଡ଼ ଝୁଲା ଅଛି। ଦେଖନ୍ତୁ, ବହୁତ ବଡ଼ ଝୁଲା ଅଛି ନା। ଦିଟା ମତଲବ ରାମଦୋଳି ଦିଟା ଆସିଛି। ଆଉ ସବୁ 60 ଟଙ୍କା।
जाइए खरीद कर हर एक माल 60 रुपया।
कोई भी सामान ले जाइए मात्र 60 रुपया।
60 रुपया।
ଦେଖ ବେ, କାଇଁ ନବୁ, କାଇଁ ନବୁ?
फूलदानी मात्र 60 रुपया। कॉफी मग 60 रुपया।
ସବୁ 60 ଟଙ୍କା। ମାନେ ସବୁ
फाइबर का प्लेट, फाइबर का कटोरी, फाइबर का ट्रे,
60, ଏସବୁ 60।
फाइबर का नाश्ता प्लेट, फाइबर का ग्लास ट्रे, स्टील का चम्मच, स्टील का कटोरा, स्टील का प्लेट, स्टील का रोटी चिमटा, स्टील का कढ़ाई स्टैंड, चाय छन्नी,
କାଁ 60 ଟଙ୍କା। 60 ଟଙ୍କା ବହୁତ ହେଉନି? ଏସବୁ 60,
फाइबर का नाश्ता वाला प्लेट, फाइबर का ग्लास ट्रे, स्टील का चम्मच, स्टील का कटोरा, स्टील का प्लेट,
60 ଟଙ୍କା, ସବୁ 60 रुपया। ଏ ସବୁ 60 ଟଙ୍କାରେ ପୋଷେଇବନି ନାଇଁ ଏଇଟା
छोटा चम्मच, आलू छिलनी, नमक डब्बा।
ନା ଏବେ ଚପଲ ସବୁ 350 ଟଙ୍କା। ମା କସମ, ବହୁତ ରେଟ୍ ବେ। ସେ ଲେଡ଼ିସ୍ ମାନଙ୍କ ନା। 350 ଟଙ୍କା ସବୁ ଲେଡ଼ିସ୍ ମାନଙ୍କର ସବୁ। ଏବେ ତ ସବୁ ଏଇଠା ଟ୍ରେଣ୍ଡ ଚାଲିଛି ନା, ଏସବୁ ଟ୍ରେଣ୍ଡ ମୋଟା ମୋଟା ନା, ବହୁତ ପ୍ରାଇସ୍ ଅଛି। ଆଉ ଛୁଆଙ୍କର ଜିନିଷ ଫିକ୍ସ, ସବୁ ଫିକ୍ସ ରେଟ୍।
ଜୟ ଶିବ ଶମ୍ଭୁ।
ଏସବୁ ଛୁଆମାନଙ୍କର ଖେଳନା ଷ୍ଟଲ୍, ଛୋଟ ଛୋଟ ଟେଡି ବିୟର, ଏସବୁ ଖେଳନା
ହରେକ ମାଲ 5 ଟଙ୍କା। ଜୟ ଶିବ ଶମ୍ଭୁ। ହରେକ ମାଲ ଆପଣଙ୍କୁ ସ୍ୱାଗତ ଜଣାଉଛି।
ସବୁ ଅଲଗା ଅଲଗା ପ୍ରାଇସ୍ ଅଛି। 50, 60, 70, 80 ଏସବୁ ରେଞ୍ଜରେ ଆସିବ।
ଏଥର ମାତା ବଜାରରେ ମାତ୍ର 5 ଟଙ୍କାରେ ହରେକ ମାଲ
ବହୁତ ସାରା ଅଛି ଅଲଗା ଅଲଗା।
ମାତ୍ର 5 ଟଙ୍କାରେ ଆପଣଙ୍କ ବିନ୍ଦି ମାତ୍ର 5 ଟଙ୍କାରେ, ଲିପଷ୍ଟିକ ମାତ୍ର 5 ଟଙ୍କାରେ, ପାନିଆ ମାତ୍ର 5 ଟଙ୍କାରେ, ବ୍ରଶ ମାତ୍ର 5 ଟଙ୍କାରେ।
ସବୁ 20 ଟଙ୍କା ଷ୍ଟଲ୍। ଏସବୁ କିତନା ଓ ଭାଇ?
ହଁ ଭଉଣୀ, ହଁ ମାଉସୀ, ଆପଣ ଅତି ଜରୁରୀ ଘରୋଇ ସାମଗ୍ରୀ ମାତ୍ର 5 ଟଙ୍କାରେ, ମାତ୍ର 5 ଟଙ୍କାରେ ନେଇଯାଆନ୍ତୁ।
ପୁତ୍ର ଓ 6 ପିସ୍ ସବୁ 20 ଟଙ୍କା। 20 ଟଙ୍କା ନେଇଯା, ଦୁଇ ଚାରିଟା ନବୁ।
ଅନେକ ପ୍ରକାରର ଘରୋଇ ଉପକରଣ, ଚାବି ମାତ୍ର 5 ଟଙ୍କାରେ, ଚେନ୍ ମାତ୍ର 5 ଟଙ୍କାରେ, ହେୟାର ବ୍ୟାଣ୍ଡ
କୋଉଠୁ 20 ଟଙ୍କା, 20 ଟଙ୍କା, 20 ଟଙ୍କାରେ କାଁ ମିଳିବା ତୋକେ? ନବୁ ଦୁଇଟା ନେଇଯା, ଦୁଇଟା ଖଣ୍ଡେ।
ଗଲା ବେଲେ ନେବ ନା,
20 ଟଙ୍କା। ହଁ
ଟଙ୍କାରେ,
ଗଲା ବେଲେ ନେବ।
ନା, ଏବେ ଧରି ପକା, କ'ଣ ଅଛି, ଭଲ ଅଛି।
ମାତ୍ର 5 ଟଙ୍କାରେ,
20 ଟଙ୍କାର କ'ଣ ମିଳିବ?
ମାତ୍ର 5 ଟଙ୍କାରେ, ହଁ ଆଜ୍ଞା, ମାତ୍ର 5 ଟଙ୍କାରେ ଆପଣ ପାଇପାରିବେ ଅନେକ ଦରକାରୀ ଜିନିଷ ମାତ୍ର 5 ଟଙ୍କାରେ।
ସବୁ 20 ଟଙ୍କା ଷ୍ଟଲ୍। ଏ ତ ବ୍ରସ୍ ଫ୍ରସ୍ ରଖିବା ପାଇଁ ଆସିବେ, ସାବୁନ
ଜୟ ଶିବ ଶମ୍ଭୁ ହରେକ ମାଲ, ଜୟ ଶିବ ଶମ୍ଭୁ ହରେକ ମାଲ ସେଣ୍ଟରରେ ଆପଣଙ୍କୁ ସ୍ୱାଗତ।
ସାବୁନ ରଖିବା ପାଇଁ, ବ୍ରସ୍ ରଖିବା ପାଇଁ, ଚାମଚ ରଖିବା ପାଇଁ।
ପାଇପାରିବେ ବାବା ଲୋକନାଥ ହରେକ ମାଲକୁ।
100 ଟଙ୍କା, ଯାହା କିଣିବ 100 ଟଙ୍କା। ଆମର ଏ ବାପା, ଏଇଟା ଏତେ ତ ହବ କି ବେ? ଏଇଟା ତ ସବୁ 100 ଟଙ୍କା। ନବୁ? ହଁ ନଉନୁ? ହଁ, ଏଇଟା ବହୁତ ବଡ଼ ଚଉଡ଼ା ହେଇଯିବ। ତୋ ସାଇଜ ଦେଖ ନା ବେ, ଏଇ ସବୁ ତୋ ସାଇଜ ଦେଖ, ଏଇଟା ତ ଚଉଡ଼ା ଚଉଡ଼ା ହେଇଯିବ। ଏଇ ସବୁ ଦେଖ। ହଁ, ଏବେ ଏଇଟା ତ ଠିକ ଅଛି। ସବୁ 100। ପିଲାମାନଙ୍କ ଟି ସାର୍ଟ ଏଠି ଆମର। ଏବେ ଝିଅମାନେ ବି ଅଛି ନା କ'ଣ? ସବୁ ଅଛି ଏଠି। ଠିକ ଅଛି ନା? 100 ଟଙ୍କା। କ'ଣ କହୁଛୁ? ନେଇଯା।
ସାମଗ୍ରୀର ମୂଲ୍ୟ ମାତ୍ର 5 ଟଙ୍କା।
ଏଠି ସବୁ 5 ଟଙ୍କା, ଯାହା କିଣିବ ସବୁ 5 ଟଙ୍କା।
ହଁ ଆଜ୍ଞା, ଆସନ୍ତୁ, ବନ୍ଧୁ ପରିବାର ସହିତ ଆସନ୍ତୁ, ନିଜ ପରିବାରକୁ ନେଇ ଆସନ୍ତୁ, ନେଇଯାଆନ୍ତୁ ପ୍ରତ୍ୟେକ ଜରୁରୀ ସାମଗ୍ରୀ ମାତ୍ର 5 ଟଙ୍କାରେ, ମାତ୍ର 5 ଟଙ୍କାରେ ହରେକ ମାଲ।
ଏ 5 ଦୁଇଟା ନେଇଯିବା ଗାଡ଼ି ପୋଛିବା ପାଇଁ ପୁରା। 5 5 10 ଟଙ୍କା,
ତାରାମା ଷ୍ଟୋର, ତାରାମା ଷ୍ଟୋର, ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ମାତ୍ର 5 ଟଙ୍କା, ହରେକ ମାଲ ମାତ୍ର 5 ଟଙ୍କା।
ସବୁ 5। ଏଇଠି ପ୍ରବଳ 5 ଟଙ୍କା ପାଇଁ ପ୍ରବଳ ଭିଡ଼ ଅଛି ଏଠି। ଏପଟେ ସବୁ ଆମର ଏ ସାଇଡ଼ରେ, ମନ୍ଦିର ସାଇଡ଼ରେ ସବୁ ଲୁହାର ସବୁ ଆଇଟମ୍, ଛଣା ଏବଂ ଚାପଡ଼, କଟୁରୀ, ପନିକି, ବେଲନା କାଠି, ବେଲନା ପେଡ଼ି, ଏପଟ ସବୁ ଏଇସବୁ ଆଇଟମ୍ ମିଳିବ। ଟିଫିନ୍ କିଛି ନେବାର ଅଛି କି ତୋତେ? ହଁ,
ଟିଫିନ ପଚାର।
ପଚାର ଟିଫିନ୍।
ଟିଫିନ ଦେଖା ବୋରା ବାଲା, ବୋରା ବାଲା।
ଦୁଇ ଥାକି ବାଲା। ହଁ, ଏ ତ ଦୁଇ ଥାକି ତ।
ଦି ତିନି ବୋରା।
ଏଟା ଖୋଲ ବେ, ଏଟା ଖୋଲ, ସାଇଡ୍ ଲକ୍ ବାଲା ନା। ଠିକ ଅଛି, ଟିଫିନ୍ ନେବା ପାଇଁ ଡ୍ୟୁଟି ନେବୁ? କେତେ କହୁଛନ୍ତି?
ରେଟ୍ କେତେ ଏଇଟା? 250।
ବାବାରେ, 250 ଟଙ୍କା।
ବହୁତ ରେଟ୍ ଅଛି।
ଆଁ, 250 ଟଙ୍କା, 150 ଟଙ୍କା ରେଟ୍, ପ୍ରବଳ ରେଟ୍।
ଗେଟ୍ ୱାନ୍ ଫ୍ରି, ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
କୋଉଟା ଅଛି? ଗୋଟେ କିଣିଲେ ଗୋଟେ ଫ୍ରି। ଆଁ, ଦିଅ ତାଙ୍କୁ ଦିଅ।
ଗୋଟିଏ ଗୋଟିଏ ଆଇସ୍କ୍ରିମ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରଙ୍କୁ ଦିଅନ୍ତୁ।
ଗୋଟେ ଆଇସ୍କ୍ରିମ୍ କିଣିଲେ ଗୋଟେ ଫ୍ରି। ଏଟା କେତେ?
ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free.
ଏବେ ଡେଟ୍ ଫେଟ୍ ଅଛି ତୋର?
ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଆଇସ୍କ୍ରିମ ଗୋଟିଏ ଆଇସ୍କ୍ରିମ ମାଗଣାରେ ନେଇଯାଆନ୍ତୁ।
ଯାହା ବି କିଣିବ ଗୋଟେ କିଣିଲେ ଗୋଟେ ଫ୍ରି, ମାନେ ଗୋଟା 20 ପଡ଼ିଲା, ଗୋଟେ 20 ପଡ଼ିଲା।
Buy one get one free, buy one get one free.
ଆରେ ଦେଖନ୍ତୁ, ଇଏ ଦେଇନି, ପ୍ୟାକିଂ ରେଟ୍ ଦେଇନି।
ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ କିଣି ଆଉ ଗୋଟିଏ ଆଇସ୍କ୍ରିମ ମାଗଣାରେ ନିଅନ୍ତୁ।
ଧର ବେ, ଖା। ଗୋଟେ ହେଲେ ଗୋଟେ ଫ୍ରି, ଖିଆ।
Buy one get one free.
ଏଠି ଆମର ଝାଲମୁଢ଼ି 20, ପୁରୀ ପ୍ରସିଦ୍ଧ ମଟର ବାମ୍ଫ ଏଇଠି ମିଳୁଛି 20 ଟଙ୍କା।
କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରଙ୍କୁ ଦିଅନ୍ତୁ।
ଅମୁଲ ଚାଟ୍। ହଁ हाँ, थोड़ा सा दीजिए।
ଗୋଟେ କିଣିଲେ ଗୋଟେ ମାଗଣା।
30 ଟଙ୍କା ପିଜୁଳି ବନେଇକି ଦବ।
Buy one get one free, buy one get one free, buy one get one free.
Puri ପ୍ରସିଦ୍ଧ ମଟର ପାଣି ଏଠି ମିଳୁଛି। ମୁଁ ପିଜୁଳି ବନଉଛି, ଖାଇବା ଟିକେ ଭଲ ଲାଗେ।
ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ କିଣି ଗୋଟିଏ ଆଇସ୍କ୍ରିମ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free.
free ମାଲ ଭଲ ଲାଗୁଛି ତ,
ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ କିଣି ଗୋଟିଏ ଆଇସ୍କ୍ରିମ ମାଗଣାରେ ନେଇଯାଆନ୍ତୁ।
ଖାବେ ତୁ। ମୁଁ ଏ ପିଜୁଳି ଆଣିଲି।
ପିଜୁଳି ଖାଇବା ପାଇଁ, ଖାଇବା ଦେହ ପାଇଁ ବହୁତ ଭଲ, ହଜମ ଶକ୍ତି ବଢ଼ାଏ। ମୁଁ ପିଜୁଳି ଖାଉଛି, ଏମାନେ ତାର ଆଇସ୍କ୍ରିମ୍ ଖାଉଛନ୍ତି।
ଏଇ କାଉଣ୍ଟରକୁ
ଥଣ୍ଡା ଦିନେ ବି ଆଇସ୍କ୍ରିମ୍ ଖାଉଛନ୍ତି।
ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ସେଥିଲାଗି ଖାଉଛ।
Buy one get one free, get one free.
ଭୂତ ବଙ୍ଗଲା ଫ୍ରେଣ୍ଡ ସେଠି ଲାଗିଛି। ଯୋଉଟା ଆମର ବାମଡ଼ା ମକର ମେଳାରେ ବି ଏଇଟା ଲାଗିଥିଲା, ଯେହେତୁ ମୁଁ ଯାଇନଥିଲି। ପ୍ରାଇସ୍ ହେଲା 50 ଟଙ୍କା। ଯିବୁ କି ବେ? ଯିମା, ଯିମା କି ବେ? ଯିମା, ଚାଲ ଦେଖିବା, ଯିବା। 50 ଟଙ୍କା। ଆମେ ଟିକେଟ୍ ନେଇଗଲୁ, ଚାଲ ଯିବା। ଦଉଛନ୍। भूत कहाँ बे? कहाँ रास्ता कहाँ?
सीधा जाओ, सीधा जाओ।
तो इधर। हाँ, इधर डस्ट डस्ट पूरा। कहाँ बे? କିଛି ତ ନାହିଁ। कहाँ बे? रास्ता कहाँ? भूत का हाथ मिलाओ, हाथ मिलाओ, भूत भूत हाथ मिलाओ, हाथ मिलाओ, भूत भूत हाथ मिलाओ, हाथ मिलाओ, हैंडशेक।
इधर आ तू मोटा।
ତ ପିଲାମାନେ ଭୂତ ବନୁଛନ୍ତି। रास्ता कहाँ बे? रास्ता?
आगे से भैया राइट है, मतलब आगे से राइट है, ठीक है।
କିଛି ନାହିଁ, ବେକାର, पैसा का बर्बादी, पैसा का बर्बादी है, कुछ नहीं है। ଫାର୍ଷ୍ଟ ଟାଇମ୍ ବେଦବ୍ୟାସ ମେଳାକୁ ଆମର ଜଲପରି ଆସିଛି। ଏଇଟା ମୋର ଗାନ୍ଧୀ ମେଳାରେ ଆପଣ ଦେଖିଥିବେ, ଗାନ୍ଧୀ ମେଳାରେ ଜଲପରି ଆସିଥିଲା। ଏତେ ମଜା ଆସେନି, ସେଥିଲାଗି ମୁଁ ଯାଉନି। ଆଉ ବହୁତ ଭଲ ଯାଇକିରି ମୋର ପଇସାର ୱେଷ୍ଟ ହେଲା। ଆପଣ ଯିଏ ଆସୁଛନ୍ତି ବହୁତ ଭଲ ଯିବେନି, ପଇସା ୱେଷ୍ଟ। ବହୁତ ସାରା ଝୁଲା ଆସିଛି ଏଥର। ବଡ଼ ଝୁଲା ଦୁଇଟା ଆସିଛି, ପୁଣି ବୋଟ୍ ବାଲା ଝୁଲା ଆସିଛି, ଟୋରଟର ଆସିଛି, ଏପଟେ ଆମର ଡ୍ରାଗନ୍ ଟ୍ରେନ୍ ଆସିଛି। ଏ ତ ବହୁତ ସାରା ଆସିଛି। କିଏ ବସିବୁ କି ବେ? ବସିବୁ, ବସିବୁ? ଆବେ ମୁଁ ଏକଲା ବସିବି ଥୋଡ଼ି। ଚାଲ ବସିବା, ଚାଲ, ଏଥିରେ ମଜା ଲାଗିବ। ଟୋରଟରା। ଏ ଆମର ରାମଦୋଳିର ପ୍ରାଇସ୍ ଅଛି 100 ଟଙ୍କା। ଏ ଆମ ଟୋରଟରା ରେଟ୍ ଅଛି 80 ଟଙ୍କା। ସେ ବୋଟ୍ର ଅଛି 80 ଟଙ୍କା। ସେ ବଡ଼ ଦୋଳିର ବି ରେଟ୍ ଅଛି 100 ଟଙ୍କା। ଆଉ ଏଇଠି ଗୋଟେ ଅକ୍ଟୋପସ୍ ବି ଆସିଛି, ଦେଖିବା ରେଟ୍ କେତେ ଅଛି। ଗଲା ଗଲା, ସବୁ କେବୁଲ ଜଳିଗଲା। ବନ୍ଦ ହେଇଗଲା। ସର୍ଟ ସର୍କିଟ୍ ହେଇକି ଦେଖନ୍ତୁ କେବୁଲ ଜଳି ଯାଉଛି। ସବୁ ଲୋକମାନେ ପୋଲିସ ପୁରା ପୋଲିସ ମାନେ ପାଖକୁ ପଳେଇ ଆସିଲେଣି। ତା ନମ୍ବର ଅଛି କି? ଆମେ ଡିପାର୍ଟମେଣ୍ଟ ହେଇକି ଆମେ କିଛି କରିପାରୁନୁ ନା ସୁଗୁରୁ, ଆମେ ଡିପାର୍ଟମେଣ୍ଟ ହେଇକି କିଛି କରିପାରୁନା ନା, ଆଉ କିଛି କରିପାରୁଛୁ? ଆମ ହାତ କିଛି ନାହିଁ। ଏଇ ଅକ୍ଟୋପସ୍ 80 ଟଙ୍କା। ମଜା ଲାଗେ, ସାଙ୍ଗମାନେ କେହି ଯା ବୁଲୁନାହାନ୍ତି, ସେଥିପାଇଁ ମୋତେ ଏକୁଟିଆ ଭଲ ଲାଗୁନି ଯିବା ପାଇଁ। ସେ ବି କାମ କରୁନି। ଲାଇନ୍ କଟି ଯାଇଥିବ। ଫାୟାର ଗେଟ୍ ବାଲା ଆସିକିନା ନିଆଁ ଲିଭା ଲାଗିଛନ୍। ସାଇଡ୍।
चलो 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 चलो, अरे चलो सेपट चलो, अरे चलो सेपट चलो, चलो चलो।
ଫାୟାର।
ଏକ୍ସଟିଂଗୁଇସର ଲଗେଇ ୟୁଜ୍ କରିକିନା ନିଆଁଟା ଯେହେତୁ ଲିଭେଇ ଦେଇଛନ୍ତି, ପୁରା ଧୂଆଁ ଧୂଆଁ ହେଇଗଲା। ପିଲାମାନେ ଫୁଲ୍ ମସ୍ତି କରୁଛନ୍ତି। ମୋତେ ଯେମିତି ଦେଉଛନ୍ତି, ଭାଙ୍ଗି ଦେବେ ଦେଉଛନ୍ତି। ଦେ, ଆଉ ଜୋର ସେ, ଆଉ ଜୋର ସେ, ଆଉ ଜୋର ସେ। ହଁ ହଁ हाँ, शाबाश। हाँ, दे देंगे, टेंशन मत लो। ଡ୍ୟାନ୍ସିଂ କାର୍, ଆର ଦାମ ହେଲା 80 ଟଙ୍କା। ବସିଛୁ ଏଥିରେ ସବୁ? ହଁ, ଡ୍ୟାନ୍ସିଂ କାର୍ ଅଜୀବ ଲାଗିଗଲା, ମୁଣ୍ଡ ବୁଲା ହେଇଗଲା। ଏଇଟା ମୁଣ୍ଡ ବୁଲା ଅଛି ନା? ଏଇଟା କହୁଥିଲୁ ନା? ଏଇଟା ତ ସେତେବେଳେ ସେଠି ଅଧିକା, ତ 100 ଟଙ୍କା। ଭଲ ଅଛି, କ'ଣ ଖରାପ? ହଁ, ଠିକ୍ ନାହିଁ।
ପୁରା ହାଲକା ଦେ, ଆଉ ଛୋଟ ଦେ।
ଆଉ ଦେ, ଅଲଗା ଦେ। 100 ଟଙ୍କା। ଯେତିକି ଯାହା କିଣ ସବୁ 100 100 ଟଙ୍କା। ଷ୍ଟିଲ୍ ଆଇଟମ୍ ସବୁ ଅଛି, ସବୁ 100 ଟଙ୍କା। ତୁ କ'ଣ ନେବୁ? ନେବୁନି? ମେଳା ଆସିବ ଆଉ ଆଚାର ଯଦି ମେଳା ନ ପଡ଼ିଥିବ, ତାହେଲେ ମେଳାର ଭ୍ୟାଲୁ କିଛି ନାହିଁ। ଯେଉଁ ମେଳାକୁ ଆପଣ ଆସିବେ, ଆଚାରଟା କମ୍ପଲସରି ଥିବ। କେତେ ଭେରାଇଟି ସବୁ ଆଚାର ଅଛି ଦେଖନ୍ତୁ। ଅଁଳା, ଲେମ୍ବୁ, ଏଠି କଠଲ, ପଣସ, ଆମ୍ବ, ଲଙ୍କା, କଲରା। ଏପଟେ କ'ଣ ଅଛି? ଏଇଟା ନେଇଥିଲା ନା ସଞ୍ଜୟ ଆମର? ଏଇଟା ବଡ଼ଟା। ପାମ୍ପଡ଼ ବି ଅଛି ବି, ପାପଡ଼ି ମିଳୁଛି। ଆଚାର ହେଲା ଆପଣଙ୍କର 70 ଟଙ୍କା ପା, ମାନେ 280 ଟଙ୍କା କିଲୋ। ଆଉ ପାପଡ଼ ଆମର 60 ଟଙ୍କା ପା। ଏ ଚାଉଳରେ ବନା ହେଇଛି ସବୁ ଅଲଗା ଅଲଗା। ଚାଲ ବୋ, କାଁ ହଉଛି? ଏ ମିଠା ସେକ୍ସନ ନବୁ? कितना ये? एक दीजिए तो। ये क्या बोलते हैं इसको?
इसको बोलते हैं खजला।
खजला।
हाँ जी।
खजला, खजला 50 रुपया। ଏଇଟା ବେଦବ୍ୟାସ ମେଳା, ଏଇ ଯେଉଁ ଆମର, ହଁ, ବେଦବ୍ୟାସ ମେଳା ସବୁବେଳେ ମୁଁ ଦେଖିବାକୁ ମିଳେ ଏଇଟା। ଖଜଲା କିଣିଦେଲୁ, ଏବେ ଚାଲନ୍ତୁ ଗଜା ଦେଖିବା। एक पाव कितना पाव दीजिए तो। ଗୋଟେ ପାव ନେବା। ଆଉ କିଲୋ सब कितना? କିଲୋ 120। एक पा ହେଇଯିବ ନା ତୋତେ? ଏକ ପା ନେବା, କେ ତ ଖାଇବା ନାହିଁ। ବହୁତ ସାରା ଦୋକାନ ଅଛି, ଖାଲି ମିଠା ଆଇଟମ୍ ସବୁ, ମିଠା ଷ୍ଟଲ୍ ସବୁ। ଚାଲ ଯିବା, ଅଲଗା ଦେଖିବା କିଛି। ଦୁଇଟା ପେନ୍ ନେଇଗଲି। ଲୋକଟାକୁ ଦେଖିଲା ଦୁଃଖ ଲାଗୁଛି। ଗୋଟା 10 ଟଙ୍କା ଲେଖା ପଡ଼ିଲା ମୋତେ। 10 ଟଙ୍କାଟା ବଡ଼ କଥା ନୁହଁ। ତାଙ୍କୁ ଦୁଇଟା ନେଇଗଲେ କମ୍ ସେ କମ୍ ତାଙ୍କୁ କିଛି ହେଲ୍ପ ହେବ। ନେଇଗଲେ ଦୁଇଟା। ଆଉ 100, 100 का चार ठो, 100ଟା ଚାର ଫୁଟ ପାପ ଅଛି।
100 रुपये।
ଠିକ୍ ଅଛି, 100 ଟଙ୍କାରେ ଆଉ 25 ଟଙ୍କା ଗୋଟା ପଡ଼ିଲା, କ'ଣ ଖରାପ ଅଛି? ଏଇ କାର୍ପେଟ୍ सब क्या रेट है?
Single, double.
Single?
Single 450।
और पतला वाला नहीं है इससे? कितना ये? ये बड़ा है, दो डबल वाला है।
सिंगल है।
कितना ये?
450।
और मोटा वाला?
850। ये डबल है।
और ये क्या है ये?
चादर।
ସବୁ ଏଇ ସବୁ ରେଟ୍ ଅଛି। ଆମର ବାମଡ଼ାର ବି ଏଇ ରେଟ୍ ଥିଲା ନା? ସବୁ ସେମ୍ ରେଟ୍। ଆଉ କେତେ? ଚାରିଟା ନେଲୁ। ଚଲ, ଆଉ କ'ଣ ନେବୁ? ଗୋଟେ 120। ଏଟା ଇଏରେ ସୋଫାରେ ପକେଇବା ଠିକ୍ ଅଛି ନା? ହଁ? ହଁ? पन्नी क्या पन्नी? नहीं नहीं। ଦେଖ, ବାହାରିଯିବ କିଛି ଗୁରୁ କାମ ଦେବନି ଭଲ।
କେତେ ସୁନ୍ଦର ସୁନ୍ଦର କୁମ୍ପି ବନେଇଛନ୍ତି ଦେଖନ୍ତୁ। ଇଏ କଣ ବାଇଗଣ? ବାଇଗଣ ଏଇଟା କଣଟା ବେ? ହଁ? ଆମ୍ବ। ହଁ।
ଏଇଟା କଣ କହନ୍ତି ସେଟା ପାଣି କଣ କହନ୍ତି?
ଜାଣିନୁ ଭାଗ, ଜାଣିନୁ କିଛି।
କଦୁ ବେ।
ଗ୍ୟାସ୍ ବାଲା ବି ଅଛି। ଗ୍ୟାସ୍ ବାଲା କୁମ୍ପି। କୁମ୍ପି ନବୁ କି ବେ? ମସ୍ତ ମସ୍ତ ଥିଲା ବନେଇଛନ୍ତି, ତ ସୁନ୍ଦର ଲାଗୁଛି। ନବୁ? ନେନି। କେତେ ଏଇଟା?
ଆଜ୍ଞା, 100 ଟଙ୍କା।
100 ଟଙ୍କା। 80। ପଇସାଟା ମ୍ୟାଟର କରେନି, କିନ୍ତୁ କେତେ ସୁନ୍ଦର ବନେଇଛନ୍ତି ଦେଖନ୍ତୁ। ଏଇଟା ଏ ଶଙ୍ଖ ବାବା, ବଢ଼ିଆ ଲାଗୁଛି।
30 ଟଙ୍କା।
କଣ ନବ ସିଏ? ଆସୁ, କଣ କହୁଛି। ବଢ଼ିଆ ଲାଗୁଛି। ଏଇଟା ବି କୁମ୍ପିଟା କି? ଲାଫିଂ ସବୁ ବଢ଼ିଆ ବଢ଼ିଆ ବନେଇଛନ୍ତି, କେତେ ସୁନ୍ଦର ବନେଇଛନ୍ତି ନା? ମାନେ ହାତର କଳା ଦେଖ। ଏଇଟା ହାତରେ ବି ବନେଇଛି, ହାତ ବି ଅଛି। 100 ଟଙ୍କାରେ ଛଅଟା। छोटा वाला 100 में छः और बड़ा 300 में दो, ମାନେ 150। କୁମ୍ପି ଉପରେ କଲୁ। ହଁ? ଆମେ ବୁଲିକି ପଳେଇ ଆସିଲୁ, ଲେଟ୍ ହେଉଛି, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଆର ଡ୍ୟୁଟି ଅଛି ତ ଇଏ ଯିବ, ପଳେଇବ। ଆଉ ଗୋଟେ ବେଲୁନ୍ ବି କିଣି ଦେଇଛୁ, ଆମର ଗ୍ୟାସ୍ ବାଲା ବେଲୁନ୍, ଯେଉଁଟାକି ଉଡ଼ୁଥିବ ଖାଲି। ଆମ ଏଇ ଗାଡ଼ି ରଖା ହେଇଛି, ବାହାରିବା। ଆମର ଫ୍ରେଣ୍ଡ ବେଦବ୍ୟାସ ମେଳା ବୁଲିବା ଏମିତି ଥିଲା। ଆଉ ଯେହେତୁ ଟିକେ ଲେଟ୍ ହେଲା, ଆମେ ଲେଟ୍ ଆସୁଛୁ, ଆମେ ବାହାରୁଛୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲ୍ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆପଣମାନେ ଆସନ୍ତୁ। ଆଉ ଯଦି ଆସୁଛନ୍ତି ଫ୍ରେଣ୍ଡ, ଗୋଟେ ଜିନିଷ ୟାଦ ରଖିବେ ଆଉ ମାସ୍କ ଆଣିକି ଆସନ୍ତୁ। ଏଠି ବହୁତ ହି ଡଷ୍ଟ ହେଉଛି। ଡଷ୍ଟ ବଞ୍ଚିକି, ଯାହା ଡଷ୍ଟ ଆଲର୍ଜି ଅଛି, ଟିକେ ଦେଖି ଚାହିଁକି ଆସିବେ। ଆଉ ତ ଚାଲନ୍ତୁ, ଆମେ ଯିବା, ବାହାରିବା। ରହୁଛି, ପୁଣି ଦେଖା ମୋର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।